ପ୍ଲସ୍ ଖବର ହିଁ।
ପୁରୀ ସଦର ବ୍ଲକ ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ଦୀର୍ଘ ଦିନ ଧରି ବୃଦ୍ଧ ବୃଦ୍ଧାମାନେ ପାଉନାହାନ୍ତି ଭତ୍ତା ଟଙ୍କା। ଏବେ ହୀନସ୍ତା ଭୋଗୁଛନ୍ତି ସାଧାରଣ ହିତାଧିକାରୀ। 22 ବର୍ଷର ରାଜ୍ୟ ସରକାର ବୃଦ୍ଧ ବୃଦ୍ଧାମାନଙ୍କୁ କାହିଁକି କରୁଛନ୍ତି ହତାଦର? ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଉଠିଲା ପରେ ଆମେ ଭେଟିଥିଲୁ ସ୍ଥାନୀୟ ସରପଞ୍ଚ ରାଜେନ୍ଦ୍ର ଦାସଙ୍କୁ, ପଚାରି ବୁଝିଥିଲୁ ଭତ୍ତା ବିଷୟରେ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ରାଜେନ୍ଦ୍ର ଦାସ। ଏମାନଙ୍କର ବୟସର ଅପରାହ୍ନରେ ଏବେ ଖୋଜା ପଡ଼ିଛି ପ୍ୟାନ୍ କାର୍ଡ, ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ। ହାତ ଗୋଡ଼ ଥରୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ କିଭଳି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ଟଙ୍କା ଯୋଗାଇ ଦେବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁରୀରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟ ଦିଅନ୍ତୁ।
ମୁଁ ରାଜେଶ ଦାସ, ସରପଞ୍ଚ, ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି ଗୋଟେ ଅଭିଯୋଗ ଆସିଲା ଆପଣଙ୍କ ଅଞ୍ଚଳରେ ଯେଉଁ ପଞ୍ଚାୟତରେ ବର୍ତ୍ତମାନ କିଛି ବୃଦ୍ଧ ବୃଦ୍ଧା ଭତ୍ତାରୁ ବଞ୍ଚିତ ରହିଛନ୍ତି, କ'ଣ ରହିବ ତା ଉପରେ ଆପଣଙ୍କର ମତାମତ ଆଜ୍ଞା?
ଏଇ ଯେଉଁ ଅଭିଯୋଗ ଉପରେ ମନ୍ତବ୍ୟ ଦେବି ଏତିକି ଯେ ବୃଦ୍ଧ ବୃଦ୍ଧା ଭତ୍ତାରୁ ବଞ୍ଚିତ କେହି ନାହାନ୍ତି। ଆମର ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତର ପ୍ରିଭିୟସ୍ ସରପଞ୍ଚ ଯିଏ ଥିଲେ, ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କର ଆକାଉଣ୍ଟ ଖୋଲା ହେଇଥିଲା ଆମ ଗ୍ରାମ ପଞ୍ଚାୟତର, ଯେଉଁଟାକି ଆମକୁ ଆମ ପିଓ ଚେଞ୍ଜ ହେଇଯିବା ପରେ ସିଏ ଆମର ଜିପିର ପ୍ୟାନ୍ ଲିଙ୍କ ମାଗିଲେ। ଆମର ଯେଉଁଟା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା, ସେଇଟା ଆମ ଗ୍ରାମ ପଞ୍ଚାୟତର ପ୍ୟାନ୍ ଲିଙ୍କ ମାଗିଲା, ଯେଉଁଟାକି ପସିବଲ୍ ନୁହଁ। ଦେନ୍ ଆମେ 30/7ରେ ଆମେ ତିରିଶ ସରି ତିରିଶ ସରି 28/9ରେ ଆମେ ବିଡ଼ିଓଙ୍କୁ ଚିଠି କଲୁ ଯେ ଆମକୁ କୌଣସି ପ୍ରକାର ହେଲ୍ପ କରୁନି ସେଣ୍ଟ୍ରାଲ ବ୍ୟାଙ୍କ। ଦେନ୍ 30/9ରେ ବିଡ଼ିଓ ଚିଠି କରିଥିଲେ manager to Central Bank of India ଯେ ଆମକୁ ଏଇ ଗ୍ରାମ ପଞ୍ଚାୟତରୁ ଆମର ପେନସନ୍ ଆକାଉଣ୍ଟ ଅଛି, ଆମକୁ ହେଲ୍ପ କରାଯାଉ। ଯେଉଁଠିକି ହ୍ୱାଟଏଭର ମେ ବି ସିଏ ଆମକୁ କହିଲେ ଯେ ଆମର ଜିପିର ପ୍ୟାନ୍ କାର୍ଡ଼ ନହେଲେ ଆମେ ଆପଣଙ୍କୁ କୌଣସି ପ୍ରକାର ଆର୍ଥିକ ସହାୟତା ଦେଇପାରିବୁ ନାହିଁ। ସେଠୁ ବିଡ଼ିଓ ଚିଠି କରିଥିଲେ, submitted to collector, memo number 3161, date ହେଲା 30/9/2022। ଦେନ୍ ଗୋଟେ ଆଉ ଚିଠି କରିଥିଲେ, copy to forward to LDM, ଆମର 3164, 30/9/2022। ତା ମାଧ୍ୟମରେ ଆମର ସେଣ୍ଟ୍ରାଲ ବ୍ୟାଙ୍କରୁ ଆମେ ଅର୍ଥ ପଞ୍ଚାୟତ ହସ୍ତଗତ କରିପାରିଲା ନାହିଁ ପିଓ ଆଉ ସରପଞ୍ଚଙ୍କର ଉପସ୍ଥିତିରେ, ଯେଉଁଟାକି ଆମର ପ୍ୟାନ୍ କାର୍ଡ଼ ମାଗିଲେ, ସେଥିପାଇଁ ଆମର ଭତ୍ତାର ପ୍ରୋବ୍ଲେମ୍ ଘଟିଥିଲା। ଦେନ୍ ଆମେ ଗୋଟେ ରିଜଲ୍ୟୁସନ୍ କରିକିରି ଆମେ ନେକ୍ସଟ ଟାଇମ୍ ଜଣାଇଥିଲୁ ଯେ ଆମ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆମର ଆକାଉଣ୍ଟ କରାଯାଉ, ଯେଉଁଟାକି ଆମର ଯେହେତୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଣ୍ଡରରେ ଆମ ଗ୍ରାମ ପଞ୍ଚାୟତ ଆସୁଛି, ଆମର ମେଜରିଟି ଭତ୍ତା ହୋଲ୍ଡର ହେଲେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ଆମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଅନୁରୋଧ କରିକି ଆମେ ଚିଠି କରିଥିଲୁ ବିଡ଼ିଓଙ୍କୁ, ଯେଉଁଟା ବିଡ଼ିଓ ଗ୍ରହଣ କରି କଲେକ୍ଟରଙ୍କୁ କରିଥିଲେ ଚିଠି। ଦେନ୍ ସେଇଟା ଆସିଲା ଆପଣଙ୍କର 3/11/2022ରେ ମାସ ଇଏରେ ଆସିଲା। ବିକାଶ ଶର୍ମା ଆଇଏଏସ୍, ଆମର କମିଶନର କମ୍ ସେକ୍ରେଟାରୀ, ଅଲ୍ କଲେକ୍ଟର୍ସଙ୍କୁ କରିଛନ୍ତି। MBPY Madhubabu pension ଯୋଜନା, MBPY, ଯେଉଁଟାକି ଆମର ପଞ୍ଚାୟତରେ 227 ଜଣ ଆକାଉଣ୍ଟ ହୋଲ୍ଡର ଅଛନ୍ତି, ସେମାନଙ୍କର ଆକାଉଣ୍ଟଟା ମାଣ୍ଡାଟୋରି। ସେମାନେ ହୁଏତ ଡିଜାବୁଲ୍ ହୁଅନ୍ତୁ, ହୁଏତ ବିଧବା ହୁଅନ୍ତୁ, ଯେକୌଣସି ବର୍ଗର ଭତ୍ତାଧାରୀ, ସେମାନଙ୍କର ବାଧ୍ୟତାମୂଳକ ସେମାନେ ଆମକୁ MBPY Madhubabu pension ଯୋଜନା ପାଇବା ପାଇଁ ହେଲେ ଆମକୁ ସେମାନଙ୍କର ଆକାଉଣ୍ଟ ଦରକାର ହେବ, ଯେଉଁଟାକି ଆମେ ଇନ୍ ଫ୍ୟୁଚରରେ ଆମକୁ ପୁଣି ବି ଟେନସନ୍ ହେବ, ଯେଉଁଟାକି ଆମର ଆକାଉଣ୍ଟ ଗଲା ପରେ ପଇସା ସେମାନେ ସଠିକ୍ ଭାବେ ଜାଣିପାରୁନାହାନ୍ତି। ଗ୍ରାମାଞ୍ଚଳର ଲୋକ ଏମାନେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯୋଜନା ଅନ୍ତର୍ଭୁକ୍ତ ହେଇକିରି ଇନକମ୍ ନଥାଇକିରି ବି ତିନି ତିନିଟା ଚାରି ଚାରିଟା ଆକାଉଣ୍ଟ କରିଦେଉଛନ୍ତି। କେଉଁ ଆକାଉଣ୍ଟରୁ ପଇସା ଯାଉଛି, ୟାଙ୍କର ଭତ୍ତା ପଇସା ହେଉ, କାଳିଆ ଯୋଜନା ହେଉ, ଆମର PMI, ଆମର ଯେଉଁ
ସାର୍, ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜିଛି, ଏ ସମସ୍ୟା କେତେ ଦିନ ଭିତରେ ସମାଧାନ ହେବ ଆଉ ବୃଦ୍ଧ ବୃଦ୍ଧାମାନେ କେବେ ପାଇବେ ଭତ୍ତା, ୟା ଉପରେ କିଛି ଟିକେ ରଖିପାରିବେ ମତାମତ?
ଆମର 2 ଦିନ ତଳେ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆମର ରିଜଲ୍ୟୁସନ୍ ଅଲ୍ ମେମ୍ବର୍ସ, ଆମର all ward members with sarpanch with PO, ଆମେ 15/11 ରିଜଲ୍ୟୁସନ୍ କରି ଜଣାଇଥିଲୁ ଯେ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯିବ ଏବଂ ଆମେ 15/11ରେ ବି ଆମେ ସବମିଟ୍ କରିଛୁ, ଯେଉଁଟାକି ବିଡ଼ିଓ ଆପ୍ରୁଭାଲ୍ କରିଛନ୍ତି, କଲେକ୍ଟର ବି ଆପ୍ରୁଭାଲ୍ କରିଛନ୍ତି ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ମ୍ୟାନେଜର ବି ଗ୍ରହଣ କରିଛନ୍ତି। ମିନିମମ୍ ଆମର ଯେହେତୁ ଏଇଟା ଗୋଟେ ଲାର୍ଜ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ ହେବ, ସେ ଆମକୁ ୱିଦିନ୍ 7 ଡେଜ୍ ଦେଇଛନ୍ତି ଯେ ଆମର 7 ଡେଜ୍ ଭିତରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆକାଉଣ୍ଟ ଆକ୍ଟିଭ୍ ହେଇଯିବ, ଆପଣଙ୍କୁ ଆମେ ଆକାଉଣ୍ଟ ନମ୍ବର ଦେଇଯିବୁ। 7 ଡେଜ୍ ପରେ ଆକ୍ଟିଭ୍ ହେଲା ପରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଆକାଉଣ୍ଟଟା, ଦେନ୍ ଆମେ ଗୋଟେ ଚିଠି କରିଛୁ ବିଡ଼ିଓଙ୍କୁ, ଯେଉଁଟା ବିଡ଼ିଓ ଚିଠି କରିବେ ଯେ ଆମର ସେଣ୍ଟ୍ରାଲ ବ୍ୟାଙ୍କରେ ଥିବା ଦୁଇଟା ଆକାଉଣ୍ଟ ଆମର MBPI ଆଉ GP account ଏଇଟା କ୍ଲୋଜ୍ କରି, ସବମିଟ୍ କରି, କ୍ଲୋଜ୍ କରି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବେ, RTGS କରିବେ। ଯେତିକି ଆମର MBPI ଆଉ GPର ଯେତିକି ଫଣ୍ଡ ଅଛି, ସେଟାକୁ ଆମର ଟ୍ରାନ୍ସଫର୍ କରିବେ। ହେଲେ ଆମେ ଆଶା କରିଛୁ 107%, 200% ଆଶା କରିଛୁ, 29 କିମ୍ବା 30 ତାରିଖ, ମ୍ୟାକ୍ସିମମ୍ 30 ତାରିଖରେ ଆମେ ଆମ ପଞ୍ଚାୟତରେ ଅଲ୍ ୱାର୍ଡ଼ ମେମ୍ବର୍ସଙ୍କ ଉପସ୍ଥିତିରେ ଆମେ ଭତ୍ତା ବଣ୍ଟନ କରିବୁ।
Thank you. ପରିଚୟ?
ପରିଚୟ ଭୀମସେନ ମହାନ୍ତି, ପେଶାବର ନରହରିପୁର।
ଘର?
ଘର ଶାସନଦାନପୁର ଗ୍ରାମ ପଞ୍ଚାୟତ, ଥାନା ପୁରୀ ସଦର, ଜିଲ୍ଲା ପୁରୀ।
ଆଜ୍ଞା, କ'ଣ ଅଭିଯୋଗ ଅଛି? ଆଜି କାହିଁକି ଆପଣମାନେ ଏକାଠି ହେଇଛନ୍ତି, କ'ଣ ତାପରେ ଟିକେ କୁହ।
ଭତ୍ତା, ବୃଦ୍ଧ ପେନସନ୍ ବର୍ତ୍ତମାନ କାହାର 4 ମାସ, କାହାର 10 ମାସ, କାହାର 5 ମାସ, କାହାର 3 ମାସ, ଏଇଭଳି ଭାବରେ ବାକି ରହିଲାଣି। କେହି ପାଇନାହାନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ।
କାହିଁକି ପାଇନାହାନ୍ତି? ସମସ୍ତଙ୍କୁ ତ ଭତ୍ତା ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ସବୁ ପଞ୍ଚାୟତର ଯେଉଁମାନେ ଅଛନ୍ତି ଅଧିକାରୀ, ତାଙ୍କୁ ତ ଦାୟିତ୍ୱ ଦିଆଯାଇଛି। ଆପଣ କାହିଁକି ଏତେ ମାସ ହେଲାଣି ପାଇନାହାନ୍ତି ପଇସା?
କେତେ କହୁଛନ୍ତି, କେତେ ଜଣଙ୍କର ସରପଞ୍ଚ କହିଲେ ଯେ କେତେ ଜଣଙ୍କର ସବୁ ବ୍ୟାଙ୍କକୁ ପଳେଇ ଯାଇଛି, ଆଉ ବ୍ୟାଙ୍କରୁ ବର୍ତ୍ତମାନ ସେମାନେ ମଧ୍ୟ ପାଉନାହାନ୍ତି। ସେଣ୍ଟ୍ରାଲ ବ୍ୟାଙ୍କରେ କ'ଣ ଆମର ରହିଯାଇଛି ସବୁତକ କ୍ୟାସ୍, ସେ ଆସୁନି ଆମର ବ୍ୟାଙ୍କକୁ, ତେଣୁ ଟିକେ ଡେରି ହେବ କହିକି ଆମକୁ ଏ କଥା କହୁଛୁ।
ଏବେ କ'ଣ କହିବାକୁ ଚାହିଁବେ? ଏବେ କ'ଣ କହିବେ ସିଧା କଥା?
ଆମ ଭତ୍ତା କେମିତି ଶୀଘ୍ର ମିଳୁ ଏବଂ ଆମେ 4-5 ମାସର ଭତ୍ତା ଯାହା ଲୋକମାନେ, ଗରିବ ଲୋକଙ୍କର ଅଛି, ଖାଇବାକୁ ପାଉନାହାନ୍ତି। କିଏ ଔଷଧ ଟିକେ ପାଉନି, କିଏ ସେ ଚା ଜଳଖିଆ ଟିକେ ଖାଇପାରୁନି, ତ ଭାରି ହଇରାଣ ହେଉଛନ୍ତି ବୃଦ୍ଧମାନେ। ତେଣୁ ସେମାନଙ୍କ ପାଇଁ ଆଜି ଆମେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ସମସ୍ତେ ଆଜି ଆମେ କଲେକ୍ଟର ପାଖକୁ
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.